ହିତାଧିକାରୀ ଜାଣିନାହାନ୍ତି, କିନ୍ତୁ ସେମାନଙ୍କ ଅଜାଣତରେ ଟଙ୍କା ହଡପ ହେଉଛି। ହଜାରେ କି 2000 ନୁହେଁ, ଲକ୍ଷାଧିକ ଟଙ୍କା ହଡପ ହୋଇଥିବା ଅଭିଯୋଗ। କୋରାପୁଟ ବୈପାରିଗୁଡ଼ା ବ୍ଲକ ମାଠପଡ଼ାରୁ ଏମିତି ଅଭିଯୋଗ ଆସିଛି। ପଞ୍ଚାୟତବାସୀଙ୍କ ଅଜାଣତରେ ଜୟପୁରର ବ୍ୟାଙ୍କ ଅଫ୍ ବରୋଦା ଓ କାନାରା ବ୍ୟାଙ୍କରେ ଖାତା ଖୋଲାଯାଇ ଲକ୍ଷାଧିକ ଟଙ୍କା ହଡପ ହୋଇଛି। ଲୋକଙ୍କ କହିବା ଅନୁସାରେ ଆଜି ଯାଏ ସେମାନେ ବ୍ୟାଙ୍କ ଦେଖିନାହାନ୍ତି। ତେବେ ବ୍ୟାଙ୍କରେ କେମିତି ଆକାଉଣ୍ଟ ଖୋଲାଗଲା, ଏଟିଏମ୍ ଆଉ ଚେକ୍ ଦ୍ୱାରା କେମିତି ଲକ୍ଷ ଲକ୍ଷ ଟଙ୍କା କାରବାର କରାଗଲା ବୋଲି ପ୍ରଶ୍ନ କରିଛନ୍ତି ପଞ୍ଚାୟତବାସୀ। ପୂର୍ବରୁ ସ୍ଥାନୀୟ ଅଞ୍ଚଳର କିଛି ନେତା ଲେବର କାର୍ଡ କରିଦେବେ କହି ଫର୍ମରେ ଟିପ ଚିହ୍ନ ଓ ଦସ୍ତଖତ ନେଇଥିଲେ। ଏହାପରେ ସେମାନଙ୍କ ନାଁରେ ପାଖାପାଖି 200 ପାସବୁକ୍ ଖୋଲାଯାଇଛି ଏବଂ ସରକାରଙ୍କଠାରୁ ମିଳୁଥିବା ବିଭିନ୍ନ ସହାୟତା ଟଙ୍କାକୁ ହଡପ କରିନେଇଥିବା ଅଭିଯୋଗ ହୋଇଛି। କାଳିଆ, ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଆବାସ ଓ ସୁଭଦ୍ରା ଯୋଜନାର ଆକାଉଣ୍ଟ ଖୋଲିବାକୁ ଯାଇଥିବା ବେଳେ ଆଗରୁ ସେମାନଙ୍କ ନାଁରେ ବ୍ୟାଙ୍କରେ ଖାତା ଥିବା ଜାଣିବାକୁ ପାଇଥିଲେ। ଆଉ ଏହାପରେ ସତ ଏବେ ସାମ୍ନାକୁ ଆସିଛି। ଲୋକେ ଏକାଠି ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବ୍ୟାଙ୍କ କର୍ମଚାରୀ, ଜିଆର୍ଏସ୍ ଏବଂ କିଛି ଅଞ୍ଚଳବାସୀଙ୍କ ସଲାସୁତୁରାରେ ଏଭଳି ଟଙ୍କା ହରିଲୁଟ୍ ହୋଇଥିବା ଲୋକମାନେ ସନ୍ଦେହ କରୁଛନ୍ତି। ତେବେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କମାଠପଡ଼ା ଗ୍ରାମର ଅନେକ ଲୋକମାନଙ୍କ ନାଁରେ ବ୍ୟାଙ୍କ ଅଫ୍ ବରୋଡ଼ା ଆଉ ଅନ୍ୟ କେତୋଟି ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେଇଛି by taking their fingerprint, by taking their identity cards like Aadhaar card and other relevant document, by taking their signature. କେତେଟା GRS, that is ଗ୍ରାମ୍ୟ ରକ୍ଷକ ସେବକ, କେତୋଟି କୁଜି ନେତା ଆଉ କେତୋଟି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଫୁସରେଇକିରି ଏଇସବୁ ଜିନିଷ ନେଇ କରିକିରି ଏମାନଙ୍କ ନାଁରେ ଆକାଉଣ୍ଟ ଖୋଲା ହେଇଛି। କାଳିଆ ଯୋଜନାର ପଇସା, ପିଏମ୍ ଆବାସ ଯୋଜନାର ପଇସା, ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେଉଁଥିରେ ମନିଟେରୀ ରିମ୍ୟୁନରେସନ୍ ମିଳୁଛି, ସେଇ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାର ପଇସା ଗୁଡ଼ା ଥାର୍ଡ ପର୍ସନ ଲୋକମାନେ ଉଠେଇ ଦେଇଛନ୍ତି through ATM and cheque. Okay, ଉଠେଇ ତ ଦେଇଛନ୍ତି, ବଟ୍ ଆଜି ଡେଟ୍ରେ, ଏବେର ଦୁନିଆରେ how is this possible? I am unable to understand. Even bank account ଖୋଲିଲେ ମୋବାଇଲ ନମ୍ବର ଯେଉଁଟା ଆଧାର ସହିତ ଲିଙ୍କ ଥିବ, ସେଇ ମୋବାଇଲ ନମ୍ବର ଆଜିକାଲି ଆକ୍ସେପ୍ଟ କରାହେଉଛି, and that mobile number should be linked with your PAN card also. ସେଇଟା ମ୍ୟାଣ୍ଡେଟରୀ ହେଇଗଲାଣି। ସିମିଲାରଲି ଏବେ ଏଇ ସବୁ ଜିନିଷ ଶୁଣିକିରି ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଯୋଉ ଜିନିଷଟା through law governing authorities, that is local police, local ଆପଣଙ୍କର କାଉନସେଲର୍ସ, ଯୋଉଟା ଏମାନେ ଯୋଉ ଯୋଉ ଲୋକ ଗୁଡ଼ା ଏଫଆଇଆର ଲେଖିପାରିବେନି, ଏଇଟା ନେଇପାରିବେନି, ଆପଣଙ୍କର ଲୋକାଲ ଆପଣଙ୍କର ପଞ୍ଚାୟତ ସମିତି ସଭ୍ୟ ଏମାନେ ଯାଇକି ଲେଖିବା କଥା ଇନ୍ the police station. କିନ୍ତୁ ସେଇଟା ନ କରିକିରି ଲୋକେ district magistrate, the district collector କୋରାପୁଟକୁ ଆସିକିରି କମ୍ପ୍ଲେନ୍ ଦେଇଛନ୍ତି। ବୈପାରିଗୁଡ଼ାରୁ କୋରାପୁଟ ଆସିକିରି କମ୍ପ୍ଲେନ୍ ଦେଇଛନ୍ତି। ତ ଗୋଟେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣାନ୍ସର ମେରୁଦଣ୍ଡ କୋଉ ହିସାବରେ ଭାଙ୍ଗିକି ଅଛି, can you just imagine? Can you just imagine? ତ ଏ ଯୋଉ ଜନପ୍ରତିନିଧି ଗୁଡ଼ା ଯୋଉ ଅଛନ୍ତି, ନେତା, ଏମାନେ କିସ କରୁଛନ୍ତି?
ଏ ଯେଉଁ so called MP, so called MLA, ତାଙ୍କର ପୁତ୍ର ଗୁଡ଼ା ଯାଇକିରି ବେଶୀ ନେତାଗିରି ଷ୍ଟାଇଲ ମାରୁଛନ୍ତି, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଗୁଡ଼ାକୁ ସେୟାର କରୁଛନ୍ତି, ବଟ୍ ନେତା ଗୁଡ଼ା ଗାୟବ ରହୁଛନ୍ତି। What they are doing? Can you please explain me? And why this type of incident have happened, irrespective of presence of several security for not manipulating a bank account prescribed by Reserve Bank of India? ଏତିକି ସବୁ ପ୍ରୋଟୋକଲ ଥାଉ ଥାଉ ଏତିକି କାଣ୍ଡ ହେଇଗଲା। Who is responsible? The banking system, the law governing system, or the bureaucratic system which is there to check such type of illegal activities? And since they are not doing their duties honestly, ଏଇ ଟାଇପର ଇନସିଡେଣ୍ଟ ଅକର କରୁଛି। କଡ଼ା କାର୍ଯ୍ୟାନୁଷ୍ଠାନ ଲାଇକ୍ ଟର୍ମିନେସନ ଅଫ ଚାକିରି, blacklisted from the world of doing job, minimum 14 ବର୍ଷ jail for bank fraud absence ରହୁଛି ବୋଲିକିରି ଏଇ ଟାଇପ୍ର ଫ୍ରଡ୍ ହେଇ ଚାଲୁଛି। ଏଇ ଟାଇପ୍ର ଫ୍ରଡ୍ ହେଇ ଚାଲୁଛି। ମୁଁ ଜାଣିନି ଏଇ ଭିଡ଼ିଓଟା ଆପଣମାନେ ସେୟାର କରିବେ କି ନାହିଁ, କିନ୍ତୁ ମୁଁ କହି ଚାଲିଥିବି। ମନରେ ଯଦି କିଛି ଚେତନା ଅଛି ତ ଦୟାକରିକି ସେୟାର କରନ୍ତୁ। ଫେସବୁକରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରି, ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଆମମାନଙ୍କୁ ପ୍ରୋତ୍ସାହିତ କରନ୍ତୁ ଆଗାମୀ ଦିନରେ। Even you can follow our Instagram handle for getting the new updates. ସେତିକି ଦିନ ଯାଏଁ ଦୟା କରିକିରି ସଚେତନ ରହନ୍ତୁ ଆଉ ସଜାଗ ରୁହନ୍ତୁ। ଟିଲ୍ ଦେନ୍, ଜୟ ଜଗନ୍ନାଥ।